ଏଇଟା ଆପଣମାନେ ତ ଚିହ୍ନି ପାରୁଥିବେ କେଉଁ ମାଂସଟା। ଏଇଟା ହେଲା ଭାଇ ଘୁଷୁରୀ ମାଂସ। ଆଉ ଆମେ ଘୁଷୁରୀ ମାଂସ ଖାଉ ହେଲା। ବର୍ତ୍ତମାନ ପିବାର ରସି, ଆଉ ମୁଁ ଆଜି ପୁରା ମାତିଯିବି ହେଲା।
ଟିକେ ଟିକେ।
ଏଇଟା ଦେଖନ୍ତୁ ଭାଇ, ରସି ଆସିଗଲା ବେଲାରେ। ଆଉ ଏଇଠି ଅଛି ଘଟି ପାଣି, ଆଉ ଏଇଟା ଦୁନା ଅଛି ହେଲା, ମାନେ ପୂଜା। ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମୁଁ ଚାନ୍ଦ କିସ୍କୁ ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମକୁ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଭାଇ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ରାସ୍ତା। ଆଜି ବି ଗତକାଲିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଥିଲି କାମ କରିବା ପାଇଁ ଆସିଛି। ତ ଆଜି ବି ସେଇଭଳିଆ ମୁଁ କାମ କରିବା ପାଇଁ ପଳେଇ ଆସିଛି। ଆଉ ଏବେ ଭାତ ଖାଇବା ଛୁଟି ହେଇଯାଇଛି, ଟାଇମ୍ ହେଇନି, 3ଟାରୁ ଆମେ ଧରିବା। ବର୍ତ୍ତମାନ ଟାଇମ୍ ହେବ ଭାଇ 7:30 ପାଖାପାଖି। ଆଉ ମ୍ୟାଡ଼ାମ୍ କେମିତି ଦେଖାଯାଉଛି ଏପଟେ ଅନା? ମାନେ ଏଠି ନିଆଁ ସାଡ଼ରେ ରହି ରହି ତାର ହାଲତ ଖରାପ ହେଇଯାଇଛି ହେଲା। ଆଉ ଏଇନା ମୁଁ ଗାଧୋଇ କରି ଆସିଲି ଆଉ କାମରୁ ବହୁତ ଲେଟ୍ରେ ଭାଇ ମୁଁ ପଳେଇ ଆସିଛି। ଆଉ ଆପଣମାନେ ତ ଜାଣିଥିବେ, ଆମେ ଯେଉଁ ଘରେ କାମ କରୁଛୁ, ସେମାନେ ବହୁତ ଷ୍ଟ୍ରିକ୍ଟ ଆମକୁ କାମ କରୁଛନ୍ତି ହେଲା। ସେଇଥିପାଇଁ ଟିକେ ଲେଟ୍ ହେଉଛି। ଆଉ ପର ଘରେ ଭାଇ ସେ ମୂଲ ଲାଗି ଯଦି ଯିବ, ନିହାତି ସେମାନେ ତ ତାଙ୍କର କାମ ଆଦାୟ କରିବେ। ସେଇଥିପାଇଁ ସେମାନେ ବେଶୀ ଆମଠାରୁ କାମ ଆଦାୟ କରୁଛନ୍ତି ହେଲା। ଆଉ 5ଟାରେ ବି ଆମକୁ ଛୁଟି ଦେଉନାହାନ୍ତି। ଆଉ ଏପଟେ ଆମର ତରକାରୀ ବସିଛି। ଆଉ ସେ କ'ଣ ଆଣିଛୁ ଆଜି? ଆଜି ହପ୍ତାବାରି ଥିଲା ହେଲା, ଆଜି ବୁଧବାର ଦିନ। ଆଉ ବିଜାତଳାରେ ହାଟ ହେଉଥିଲା ଆଉ ମୁଁ କାମ କରିବା ପାଇଁ ଯାଇଥିଲି ଆଉ ମ୍ୟାଡ଼ାମ୍ ସଉଦା କରିବା ପାଇଁ ଆଜି ଯାଇଥିଲା ହାଟକୁ। ନାଇଁ, ଆଜି ଭିଡ଼ ଥିଲା ହାଟ ଏପଟେ ନା?
ହଁ।
ଜୋର ଜୋର କହ।
ଭିଡ଼।
ହେଇଥିଲା। କ'ଣ କିଣିଛୁ ଦେଖା ଟିକେ।
ଟମାଟୋ ଆର୍ ଶାଗ ଆର୍ ବ୍ରଏଲର ଆଉ ମାଛ।
ମାଛ।
ଛୋଟ ମାଛ।
ମାଛ କେଉଁଠି ଅଛନ୍ତି ଦେଖା। ସେଇଟା ଭାଇ ଛୋଟ ଛୋଟ ବିନା ମାଛ ମ୍ୟାଡ଼ାମ୍ କିଣିକି ଆଣିଛନ୍ତି। ଆଉ ବାସ୍ନା ହେଉଛନ୍ତି ଯେ।
ଟିକେ ଟିକେ ମାନେ।
ହଁ? ଏବେ ଭାଇ ହାଟରୁ ଯେଉଁ ମାଛ ଆମେ ଆଣିଛୁ, ସେଗୁଡ଼ା ଟିକେ ବାସ୍ନା ହେଉଛି, କାହିଁକି ନା ସେମାନେ ପୁରା ରାତିରୁ ମାରିକରି ଆଣି ଦେଇଥାନ୍ତି। ଏଇଟା ବୋଇତାଳୁ ଶାଗ, ବୋଇତାଳୁ ଶାଗ କିଣିକରି ଆଣିଛି। ଆମେ ଆଉ କିଛି ଦିନ ପରେ କ'ଣ କହିବି, ପଲା ଲଗେଇବା ହେଲା।
ଆଉ ଭଣ୍ଡି।
ଆଉ ମାଂସ ଟିକେ ଦେଖା।
ଆଳୁ, ଭଣ୍ଡି।
ଏଇଟା ବ୍ରଏଲର ମାଂସ କେତେର?
50 ଟଙ୍କା।
50 ଟଙ୍କା। 50 ଟଙ୍କାର ବ୍ରଏଲର ମାଂସ ଆଣିଛି। ଆଉ ସେଠି ସେଇ କଢ଼ାରେ ସାଦା ତରକାରୀ ହେଉଛି। ଆଉ କ'ଣ ଆଣିଛୁ?
ଆଉ ଆଳୁ, ଭଣ୍ଡି, ପିଆଜ, ରସୁଣ, ବିଲାତି, ସାବନ, ତେଲ।
ତେଲ ବି ଆଣିଛୁ? ତେଲ କେତେ ଆଣିଲୁ? 40 ଟଙ୍କା?
ସୋରିଷ ତେଲ ନାଇଁ।
ଜରିର ପ୍ୟାକେଟ୍ର?
ସୋରିଷ ତେଲ ଦେ ନାଇଁ।
ସୋରିଷ ତେଲ ନାଇଁ ଆଣି? କେତେ ଆଣିଛୁ?
ମାଖି।
ହଁ।
ମାଖି ମାଖି।
ସୋରିଷ ତେଲ ନାଇଁ ଆଣି?
ଅଛି ଯେ, ଘରେ ଅଛି ଯେ।
ସେଟା କେତେ ହେବ?
ଆଉ ପଇସା ସରିଯିବା।
ଏଇଟା ଭାଇ ଆମର ସୋରିଷ ତେଲ। ଆଉ କାଲି ପରଦିନ କ'ଣ ଇଏ ତରକାରୀ? ହଁ।
ବଡ଼ ଝିଅ ଅଛି ଯେ, ଏଟା ପଇସା ଅଛି।
ବଡ଼ ଝିଅ କେତେ ପଇସା?
ସେଟା।
କେତେ ନେଇଥିଲୁ ପଇସା?
100 ଟଙ୍କା।
100 ଟଙ୍କା ନେଇଥିଲୁ?
ବାବୁ ଚୁଡ଼ି।
ମାନେ 100 ଟଙ୍କାର ଏତିକି ଗୁଡ଼ା?
ଚୁଡ଼ି ମାଲା କିଣିଛ ତାର ପାଇଁ ଟିକଲି କି
ହଁ, ତ ଆଉ ଗୋଟେ ଆଇଟମ୍ ଆପଣମାନଙ୍କୁ ଦେଖେଇବି ଆଜି।
ଆଉ ସେଇଠି ଅଛି ଆଉ
ଏକ, ଦୁଇ, ତିନି ହେଲା। ତିନିଟା ଆଇଟମ୍ ଆଜି ହେବ, କାହିଁକିନା ସପ୍ତାହ ବାରିଟାରେ ତିନିଟା ଆଇଟମ୍ ନ ଖାଇଲେ ହେବନି ଭାଇ। ତ ତିନିଟା ଆଇଟମ୍ ଆପଣମାନଙ୍କୁ ଆଉ ଗୋଟେ ଆଇଟମ୍ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା କ'ଣ ଅଛି ଦେଖନ୍ତୁ। ଏଇଟା ଆପଣମାନେ ତ ଚିହ୍ନି ପାରୁଥିବେ କେଉଁ ମାଂସଟା। ଏଇଟା ହେଲା ଭାଇ ଘୁଷୁରୀ ମାଂସ। ଆଉ ଆମେ ଘୁଷୁରୀ ମାଂସ ଖାଉ ହେଲା। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ଖାଇବା ଜିନିଷରେ କିଛି ଭେଦଭାବ ନାହିଁ। ଯିଏ ଯାହାକୁ ପସନ୍ଦ କରେ ସିଏ ସେଇଟା ଖାଇପାରିବ। ତ ଆମେ ମ୍ୟାଡ଼ାମ୍ ବି ଘୁଷୁରୀ ମାଂସ ଖାଏ ଆଉ ମୁଁ ବି ଥରେ ଥରେ ଖାଇଦିଏ ହେଲା।
କାଲି ପିଠା କରବା।
ତ ଆମେ ଆଦିବାସୀ ହେଲୁ ବୋଲି ଘୁଷୁରୀ ମାଂସ ଖାଉଛୁ, ନହେଲେ ଆମେ ଖାଇନଥାନ୍ତୁ ହେଲା। ତ ଆଉ ଆଦିବାସୀ ଲୋକମାନେ ବେଶୀ କରି ଘୁଷୁରୀ ମାଂସ ଖାଆନ୍ତି। ଆଉ ଆମର ଯେଉଁ ମହାନ୍ତ ଲୋକ ଗୁଡ଼ା ଅଛନ୍ତି, ସେମାନେ ବି ଘୁଷୁରୀ ମାଂସ ଖାଇଥାନ୍ତି ହେଲା। ଆଉ ବେଶୀ କରି ଆମର ଆଦିବାସୀ ଲୋକମାନେ ଘୁଷୁରୀ ମାଂସ ବେଶୀ ଖାଆନ୍ତି ହେଲା। ଘୁଷୁରୀ ମାଂସ କେତେର ଆଣିଛୁ?
100 ଟଙ୍କାରେ ଆଣିଛୁ।
ତେବେ ଆଜି ଘୁଷୁରୀ ମାଂସ ଖାଇଦେବୁ ନା?
ନାଇଁ, ବ୍ରଏଲର।
ବ୍ରଏଲର ଖାଇବୁ?
ମାଛ।
ଆଉ ଘୁଷୁରୀ ମାଂସ କିଏ ଖାଇବ?
କାଲି ଖାଇବା। ଏଇଟା ପିଠା କରବାର ଲେଟ କରବା। ଆଜି ଯେ ବ୍ରଏଲର ଲେଟ କରବା।
ବ୍ରଏଲର ଲେଟ ହେବ ଆଜି। ଆଉ ଆଉ ପାଣି ଢାଳିଛୁ ନା ନାଇଁ ସେ ଇଏ ହାଣ୍ଡିଆରେ?
କାଲି ସକାଳୁ। ହଁ, ଢାଳିଛୁ। ଫେର ପୂଜା କରିବ।
ସେ ଦୁନା ବନେଇଲୁ ଦୁନା?
ନାଇଁ।
ବନେଇ ତ।
ନା ବନେଇବୁ।
ଇନା ବନେଇବା ତରକାରୀ ସରୁ।
ଏଇଟା ଇଏ
ତରକାରୀ କରି ସାରିଦେ। ହଁ, ଆଉ ସେଇଠି ଭାଇ ହାଣ୍ଡିଆ ଆମେ ରଖିଛୁ। ଆଉ ଆଜି ପୁରା ହେଇଯାଇଛି ଆଜି। ତ ପାଣି ଢାଳିଛୁ ନା?
ହଁ।
ପାଣି ଢାଳି ଦେଇଛି ଆମର ମ୍ୟାଡ଼ାମ୍। ଆଉ ତାକୁ ପୂଜା କରିଦେବା। ଏଇଟା ଦେଖନ୍ତୁ ଭାଇ, ରସି ଆସିଗଲା ବେଲାରେ। ଆଉ ଏଇଠି ଅଛି ଘଟି ପାଣି। ଆଉ ଏଇଟା ଦୁନା ଅଛି ହେଲା, ମାନେ ପୂଜା କରିବା ପାଇଁ ଆମେ ଦୁନା ବନେଇଛୁ, ଆମର ମ୍ୟାଡ଼ାମ୍ ବନେଇଛି ହେଲା। ଆଉ ଏଇଠି ଅଛନ୍ତି ଗେଣ୍ଡା, କିଣିଛି ଆଜି ଆମର ବୁଧବାର ହାଟ ହେଲା। ଆଉ ସବୁ ରେଡ଼ି ହେଇଗଲା। ଏଇଠି ଦେଖୁଥିବେ, ଏଇଟା କ'ଣ କୁହାଯାଏ? ଲେଟ। ଆମର ଆଦିବାସୀ ଭାଷାରେ ଲେଟ କୁହାଯାଏ। ତ ଆଉ ଏଇଠି ଘୁଷୁରୀ ମାଂସ ଅଛି ଭାଇ। ଆଉ ଆଜି ଏଇଟା ତରକାରୀ ହେବନି, କଷା କରି ରଖିଦେଇଛୁ ନା? ମସଲା ନାଇଁ ଲଗେଇ ନା? ବର୍ତ୍ତମାନ ପିବାର ରସି। ଆଉ ମୁଁ ଆଜି ପୁରା ମାତିଯିବି ହେଲା।
ଟିକେ ଟିକେ। ବେଶୀ ନାହିଁ, ବେଶୀ ନାହିଁ।
ଟିକେ ଟିକେ। ଏଇଟା ଦେଖ।
ବେଶୀ।
ରସି ଆସିଲା। ଆଉ ଚଖଣା କ'ଣ ଦେଉଛି ଆପଣମାନଙ୍କୁ ଦେଖେଇବି। ଚଖଣା ଭାଇ ଆମର ବ୍ରଏଲର ଲେଟ ହେଇଛି ହେଲା, ସେଇଟା ମୁଁ ଆଜି ଚଖଣା କରିବି ରସି ସହିତ। ଠିକ୍ ଅଛି, ରସି ନା ଆଇଲା ଭାଇ ଦେଖ, ନହେଲେ ଆପଣମାନେ ଭାବିବେ ଇଏ ପେଜ ପାଣି ପିଉଛି। ପେଜ ପାଣି ନୁହଁ ହେଲା। ଆଉ ବହୁତ ଦିନ ପରେ ଆଜି ଏଇଟା ଟ୍ରାଏ କରିବି ହେଲା। ତ ଆଗରୁ ମୁଁ ଟିକେ ଟିକେ ପିଉଥିଲି, କିନ୍ତୁ ବହୁତ ଦିନ ହେଲା ମୋର ଦେହ ଖରାପ ଥିବାରୁ ମୁଁ ଛାଡ଼ି ଦେଇଥିଲି। ତ ଆଜି ମୁଁ ଟ୍ରାଏ କରୁଛି। ଆଉ ଅଲଗା ଜାଗାରେ ଭାଇ ମୁଁ ପିଉନି, ଏଇଠି ଆମେ ଯେଉଁ ନିଜେ ମ୍ୟାଡ଼ାମ୍ ରଖିଛନ୍ତି ସେଇଟା ହିଁ ମୁଁ ପିଉଛି ହେଲା। ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବା କାରଣ ହେଲା ଯେ ଆମେ କ'ଣ ପାଇଁ ରଖିଥିଲୁ ହେଲା। ଏଇଟା ରଖାହେଇଥିଲା ଯେ ଆମର କିଏ ମ୍ୟାଡ଼ାମର ମା ଆସିଥିଲେ, ଆଉ ତାଙ୍କୁ କିଛି ନ ହଉ ସେଇ ଲାଗି ମୁଁ ଟିକେ ପୂଜା ପାଠ କରିଦେଲି। ଆଉ ଆମେ ସାନ୍ତାଳୀ ଲୋକମାନେ ଏଇଟାରେ ହିଁ ଆମେ ଭରସା କରୁ, ସେଇଥିପାଇଁ ଆମେ ପୂଜା କଲୁ ହେଲା। ଆଉ ମ୍ୟାଡ଼ାମ୍ ସେଇଟା ଚିନ୍ତା କରି କରି ନିଜେ ସିଏ ରଖିଥିଲା ହେଲା, ସେଇଥିପାଇଁ ଆଜି ହାଣ୍ଡିଆ ରଖିଛୁ। ଆଉ ଟିକେ ଟିକେ ପିଇଦେଲେ ବି ଚଳିବ। ଆଉ ଚଖଣା ଦେଖନ୍ତୁ ଏଇଟା। ଆଚ୍ଛା, ତୁ ପିଇବୁ ନା ନାହିଁ?
ଟିକେ ଟିକେ।
ଲଜେଇଲା ହେଲା। ମ୍ୟାଡ଼ାମ ବି ପିଇବ ଆଜି। ତ ଚାଲ ଉଠେଇଦେବା ଆଜି।
ବଙ୍ଗା।
ପୁରା। ଓ ଭାଇ, ପୁରା ଥମ୍ସଅପ୍ ଭଳିଆ ଲାଗୁଛି, ମାନେ ମିଠା ଅଛି ଆଉ କଡ଼ା ବି ଅଛି। ପୁରା ଥମ୍ସଅପ୍, ଆମର ସେଇ କୋକୋ କୋଲା, ମିରିଣ୍ଡା ଥଣ୍ଡା ସେଇଭଳିଆ ଲାଗୁଛି ଭାଇ, ପୁରା ହାର୍ଡ଼ ହେଲା। ତ ଏବେ ଚଖଣା କରିଦେବା ଆଜି। ଏଇଟା ତ ଆପଣମାନଙ୍କୁ ଦେଖେଇଲି ଚଖଣା ହେଲା।